ଭାଇର ଗଦଗଦି ୱାଟରଫଲରେ କଙ୍କଡ଼ା ଧରା ଚାଲିଛି। ଦେଖିବା କେତେ ବଡ଼ କଙ୍କଡ଼ା ମିଳିବ, ଆମକୁ ତ ଜଣା ନାହିଁ।
ଆଇବ ଆଇବ ଆଇବ।
ସେ ଧରିବାରେ ବ୍ୟସ୍ତ ଅଛନ୍ତି ଆଉ। ବର୍ତ୍ତମାନ ଆମେ ଗଦଗଦି ୱାଟରଫଲରେ ପହଞ୍ଚି ଯାଇଛୁ। ଆଉ ରାସ୍ତାଟା ଏମିତି ସର୍ଟକଟ୍ ଦେଇକି ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ କଣ୍ଟା ଆଉ ବୁଦା ଏଗୁଡ଼ା ସବୁ ଦେଖିବାକୁ ମିଳୁଛି ରାସ୍ତା କଡ଼ରେ। ଆଉ ଏବେ ଚାଲିଲୁ। ରାସ୍ତା କିଛି ଏତେ ଖାସ୍ ନାହିଁ, ଜଷ୍ଟ ପାଦ ଚଲା ରାସ୍ତା ହେଇଛି। ଆଉ ଗଲା ପରେ ଏମିତି ଲେଫ୍ଟକୁ ତଳକୁ ଯିବାକୁ ପଡ଼େ। ତଳକୁ ଗଲା ପରେ ଦୂରରୁ ଏମିତି ନାଳ ଦେଖାଯାଏ। ହେଲେ ସେ ନାଳଟା କି ନାଳଟା ତ ଜଣା ନାହିଁ। ଯିବା ଆଗକୁ ଆଉ ଦେଖିବା। ସାଙ୍ଗ ଆମର ଚାଲିଛନ୍ତି ଆଗରେ ଆଗରେ, ଆଉ ଗୋଟେ ସାଙ୍ଗ ଯାଇକି ସିଏ ବର୍ତ୍ତମାନ ଛିଡ଼ା ହେଇଛି। ତ ସେତେବେଳେ ପହଞ୍ଚିଗଲୁ। ବାରେ, କି ସୁନ୍ଦର ହେଇଛି ଜାଗାଟା! ହାଏ ଗଲା ମୋ ସାଙ୍ଗ, ହାଏ ହାଏ। ଆଉ ଏଇଠି ଗୋଟେ ସାଙ୍ଗଟେ ଟିକେ ଟିକେ ଦେଖାଯାଉଛି। ବାସ୍, ଏଇଟା ହିଁ ଭାଇ ଗଦଗଦି ୱାଟରଫଲ୍। ପାଣି ବହୁତ କମ୍ ଅଛି ତ ସେଇଥିପାଇଁ ବୋଲି ଟିକେ ଜଣା ପଡ଼ୁନି ୱାଟରଫଲ୍ ଭଳିଆ, କିନ୍ତୁ ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। Wow, beautiful! ଆପଣମାନେ ଆସିବେ ଯଦି ନିଶ୍ଚୟ ଏ ଜାଗାକୁ ଦେଖିପାରିବେ, ମାନେ ଉପଭୋଗ କରିପାରିବେ। ଏ ଜାଗାଟା ଏତେ ସୁନ୍ଦର ହେଇଛି ଯେ କହିବାକୁ ନାହିଁ। ଏବେ ପାଣି ଅଳ୍ପ ଆସୁଛି, ଗାଧୋଇବା ପାଇଁ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଖରା ଦିନରେ ଆସିବେ ବୋଲେ ଆରାମସେ ୱାଟରଫଲ୍ରେ ଗାଧୋଇବେ ଆଉ ଆପଣଙ୍କୁ ଗୋଟେ ଏତେ ଖୁସି ମିଳିବ, ଆପଣ କହିପାରିବେନି। ଏ ଦେଖ, ଭାଇଟା ସିଏ ଉପରକୁ ଚଢ଼ିବାରେ ବ୍ୟସ୍ତ। ଭାଇରେ, ଖସିଯିବୁ, ଟିକେ ଦେଖିକି ଆସେ। ଏଇଠି।
ଗାଇସ୍, ଫାଇନାଲି ଯାଇଛୁ ଗଦଗଦିରେ। ହେଲେ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଭାଇମାନେ ଆମର ଯେତିକି ସବୁ ଆସିଛନ୍ତି, ସେମାନେ କିଛି ଗଦଗଦି ବିଷୟରେ ଜଣେଇବେ ଯେ ଏଇ ଗଦଗଦିଟା ମାନେ କେତେ ଭଲ ଲାଗୁଛି ଆଉ ଏଇଠିକୁ ସବୁ କ'ଣ କ'ଣ କରିବାକୁ ଆସନ୍ତି, ସେଗୁଡ଼ା ସବୁ କହିବେ। ମାନେ ଏଇଠିକୁ ତ ଯେତିକି ଖାସ୍ କରିକି ବୁଲିବା ପାଇଁ ଆସନ୍ତି, ହେଲେ ବୁଲିବା ପାଇଁ ନୁହଁ, ସବୁ ପିକନିକ୍ ଫିକନିକ୍ ପାଇଁ ବି ଆସନ୍ତି। ତ ତାଙ୍କେ ସେଇ ବିଷୟରେ କହିବେ, କେବେ କ'ଣ ଆସିଥିଲେ। ତ ପଚାରିବା ଭାଇକୁ ଟିକେ।
ଆଉ ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନେ ମଧ୍ୟ ଗଦଗଦି ଆସି ପିକନିକ୍ର ମଜା ଉଠାନ୍ତୁ। ଆସିବେ ଫୁଲବାଣୀ ଠାରୁ, ତାହେଲେ ଚକାପାଦ, ଚକାପାଦ ଠାରୁ ଅଟୋରେ କିମ୍ବା ନିଜର ପର୍ସନାଲ ଗାଡ଼ି ଥିବ ଯଦି ପର୍ସନାଲ ଗାଡ଼ିରେ ମଧ୍ୟ ଆପଣମାନେ ଆସିପାରିବେ ଗଦଗଦି।
ସେଇଠି ଗୋଟେ
ଯେକୌଣସି ଜାଗାରେ ଆପଣ ପଚାରିଦେବେ, ଲୋକମାନେ ଏହାର ଆଡ୍ରେସ୍ କିମ୍ବା ରାସ୍ତା ସବୁ କହିଦେବେ।
ତ ଭାଇ ଆମର କହିଲେ ଏଇଟା ଚକାପାଦରୁ ଗୋଟେ 5 କିଲୋମିଟର ଦୂର ହେଉଛି, ଚକାପାଦ ବ୍ଲକରୁ 5 କିଲୋମିଟର ଦୂର ହେଉଛି, ଯେଉଁଟାକି ଗଦଗଦି। ଆଉ ଏଇ ଜାଗାରେ ବହୁତ ହି ପିକନିକ୍ କରିବାକୁ ଆସନ୍ତି, ପର୍ଯ୍ୟଟକ ସ୍ଥଳୀ ଭଳିଆ ହେଇଛି। ତ ଆପଣମାନେ ଯଦି ଚାହିଁବେ ତ ନିଶ୍ଚୟ ଆସିପାରିବେ ଆଉ ବୁଲିକି ଏଇଠିର ମଜା ବି ଉଠେଇ ପାରିବେ। ଆଉ ଖାସ୍ କରିକି ଏବେ ତ ବର୍ଷା ଦିନଟା ନୁହଁ, ଆଉ ବର୍ଷା ଯେତେବେଳେ ଟିକେ ଅଧିକା ରୁହେ ଆଉ ସେତେବେଳେ ବହୁତ ବି ଭଲ ଲାଗେ। ଆଉ ଏଇଟା ପାଣି ଟିକେ କମ୍ ଆସୁଛି ଏବେ, ତଥାପି ମଜା ଲାଗୁଛି ଆସିକି। ଏଇଠି ପଥର ଯେତିକି ସବୁ ଅଛି, ଏଇ ମଝିରେ ପାଣିଟା ଯାଉଛି, ତ ଏଇଠି ଆମେ ବସିକି ଯାହେଲେ ମଜାମସ୍ତି କରୁଛୁ। ଭାଇ ଆମର କଙ୍କଡ଼ା ଧରିବେ ବୋଲିକି ତାଙ୍କେ ପୁରା ଏକଦମ ଇଏ କ'ଣ ବାଡ଼ି ଗୋଟେ ଖୋଜିକିରି ତାଙ୍କେ ଯାଉଛନ୍ତି। କ'ଣ ନା ପଥର ଦେଖିବା ଧରି ପାରୁଛନ୍ତି ନା ନାହିଁ। ସତରେ ଯଦି ଧରିଦେଲେ ତାହେଲେ ମୁଁ ମାନିଯିବି।
ପଳେଇଲା, ପଳେଇଲା ଆଉ।
ଦେଖ, ତାଙ୍କ ତାର କଙ୍କଡ଼ା ଖୋଜା ସରିନି ଏଯାଏଁ। ମନୋଜ ଭାଇ, ହାଇ ଟିକେ କର।
ସରିଯାଇଛି, ଆଉ ଦେଖାହେବ ଏକ ନୂତନ ବ୍ଲଗ୍ରେ।